ଦୃଶ୍ୟକୁ ଦେଖନ୍ତୁ, କେମିତି ଭଙ୍ଗା ଚାଲିଛି ବବି ଦାସଙ୍କ ଘର। ଶାସନ ଭାର ଗଲା ପରେ ଏବେ ଘର ଭଙ୍ଗା ଚାଲିଛି। ଆଗରୁ ତାଲା ପଡ଼ିଥିବା ବେଳେ ଭିତରୁ ଜାରି ରହିଛି ଘର ଭଙ୍ଗା କାର୍ଯ୍ୟ। ଭାଙ୍ଗିଲା ବବି ଦାସଙ୍କ ବିଳାସପୂର୍ଣ୍ଣ ସରକାରୀ ଘର। ମାଟି ତଳେ ଲମ୍ବିଛି ସୁଡ଼ଙ୍ଗ ଭିତରେ ଘର। ଏମିତି ଘର ଦେଖି ସବୁ ଏବେ ଆଶ୍ଚର୍ଯ୍ୟ। ଲୁଚାଇ ଲୁଚାଇ ବବିଙ୍କ ନିର୍ଦ୍ଦେଶରେ ଘର ଭାଙ୍ଗୁଛନ୍ତି ଶ୍ରମିକମାନେ।
କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି।
କଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ବବି, ତାହା ଜଣାପଡ଼ିନାହିଁ। ମାଟି ତଳେ ହୋଇଛି ଅଣ୍ଡରଗ୍ରାଉଣ୍ଡ ଘର। ସରକାରୀ କ୍ୱାର୍ଟରକୁ ଲାଗିକି ଆହୁରି ଦୁଇଟି କ୍ୱାର୍ଟରକୁ ଯୋଡ଼ାଯାଇଛି। ସରକାରୀ କ୍ୱାର୍ଟର ମାଟି ତଳେ ହେବାର କାରଣ କଣ? ପ୍ରଥମ କ୍ୱାର୍ଟରକୁ ଛାଡ଼ିଦେଲେ ପଛରେ ତିଆରି ହୋଇଛି ବିଳାସପୂର୍ଣ୍ଣ ଘର।
4 ତାରିଖ ପରେ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପରେ ମୋ ପୋଜିସନ୍ ଅଛି ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି।
ଚାଲିଥିଲା ବଡ଼ ବଡ଼ ନେତାମାନଙ୍କର ବୈଠକ। ବିଜେଡିର ତୁଙ୍ଗ ନେତାମାନେ ଏଠାକୁ ଆସି ତିଆରି କରୁଥିଲେ ବ୍ଲୁ ପ୍ରିଣ୍ଟ।
ଯେ ମୁଁ ଓଡ଼ିଶାର ସାଂଗଠନିକ ସମ୍ପାଦକ ଥିଲି, ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ। ସେମାନଙ୍କ ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାଯାଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସିପାରିବେ।
କେଉଁଠୁ ଆସିଲା ଏତେ ଟଙ୍କା? ମାଟି ତଳେ ଥିବା ଘରେ କଣ ହେଉଥିଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏଇସବୁ ଘରକୁ ଦେଖିଲେ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିପାରେ, ଜିଏପିଜି ଡିପାର୍ଟମେଣ୍ଟ କଣ ପାଇଁ ଅନୁମତି ଦେଲା ଏତେ ବଡ଼ ଆକାରରେ ରିନୋଭେସନ କରିବା ପାଇଁ? ବବିଙ୍କ ନିର୍ଦ୍ଦେଶରେ ହିଁ ହେଉଛି ଘର ଭଙ୍ଗା, ଯାହା ସବୁଠାରୁ ବଡ଼ ପ୍ରଶ୍ନ।